ପୁଣି ତେଜିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନରେ ଆମେରିକାର ଘନ ଘନ ଏୟାର ଷ୍ଟ୍ରାଇକ୍। ଓମାନ ଉପକୂଳରେ ଜାହାଜ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଲେ ଆମେରିକୀୟ ସେନା। ଆଇଆରଜିସିର କ୍ଷେପଣାସ୍ତ୍ର ଓ ଡ୍ରୋନ୍ ସାଇଟ୍କୁ ଟାର୍ଗେଟ। ଟ୍ରମ୍ପ କହିଲେ, ସିଜ୍ ଫାୟାର ଚୁକ୍ତି ଭାଙ୍ଗିଛି ଇରାନ, ପରିଣାମ ଭୋଗିବାକୁ ପଡ଼ିବ। ଆଜିଠୁ 3 ଦିନିଆ ସେସେଲ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ଜାତୀୟ ଦିବସ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ହେବେ ସାମିଲ। ସମାରୋହରେ ଗୌରବ ବଢ଼ାଇବେ ଭାରତୀୟ ନୌସେନା ଓ ଯୁଦ୍ଧପୋତ। ସେସେଲ୍ସ ସଂସଦକୁ ସମ୍ବୋଧିତ କରିବେ ମୋଦି। ରାଷ୍ଟ୍ରପତି ହର୍ମିନିଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ବାଲେଶ୍ୱର ସହରରେ ବିଳମ୍ବିତ ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ। ଦରଘା ମଇଦାନ ପାଖରେ ଉଭୟ ଗୋଷ୍ଠୀ ମଧ୍ୟରେ ଟେକାପଥର ମାଡ଼। ଉଭୟ ଗୋଷ୍ଠୀର 20ରୁ ଉର୍ଦ୍ଧ୍ୱ ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍ଥିତି ନିୟନ୍ତ୍ରଣ ସହିତ ଟାଉନ ପୁଲିସର ତଦନ୍ତ ଆରମ୍ଭ। ପୁରୀରେ ଦେବସ୍ନାନ ପୂର୍ଣ୍ଣିମା ଲାଗି ଆରମ୍ଭ ହେଲା ପ୍ରସ୍ତୁତି ପର୍ବ। ଆଜି ଶ୍ରୀମନ୍ଦିରରେ ହେବ ଦଇତା ପ୍ରବେଶ ନୀତି। ବଡ଼ସିଂହାର ବେଶ, ପହୁଡ଼ ଆଳତି ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଦଇତାପତି। ସେପଟେ ଶ୍ରୀମୁଖ ଖଣ୍ଡୁଆ ଓ ବାହୁଟ କଣ୍ଟ ସରିବା ପରେ ହେବ ଚାରବନ୍ଧା କାର୍ଯ୍ୟ। ଆସନ୍ତାକାଲି ସଅଳ ସଅଳ ସେନାପଟା ଲାଗି ନୀତି କରାଯିବ। ରାୟଗଡ଼ା ଗୁମାଘାଟରେ ବିଳମ୍ବିତ ରାତିରେ ଓଲଟିଲା ଟ୍ରଲର। ଏନ୍ଏଚ୍ 326ରେ ଯାତାୟାତ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ଘଟଣାସ୍ଥଳରେ ଟ୍ରାଫିକ୍ ଜାମ୍ ହଟାଇବାକୁ ପୋଲିସର ଉଦ୍ୟମ। ଭୁବନେଶ୍ୱରରେ ଚାକିରି ସ୍ୱପ୍ନ ଦେଖାଇ 46 ଲକ୍ଷ ଠକେଇ। ରେଲୱେରେ ନିଯୁକ୍ତି କରାଇଦେବାର ପ୍ରତିଶ୍ରୁତି ଦେଇ ଜଣଙ୍କଠାରୁ ଲୁଟ୍। ଅଭିଯୋଗ ପରେ ଦୁଇ ଜଣଙ୍କୁ ବାନ୍ଧିଲା ଭରତପୁର ପୋଲିସ। ଚାକିରି ଦେବା ନାଁରେ ନକଲି ନିଯୁକ୍ତି ପତ୍ର ଦେଖାଇଥିଲେ। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ହେବ ଶୁଣାଣି। ଉଭୟ ରାଜ୍ୟ 16 ତାରିଖରୁ 26 ମଧ୍ୟରେ କରିଛନ୍ତି ଆଲୋଚନା। ଦୁଇ ରାଜ୍ୟ ବ୍ୟାପକ ଆଲୋଚନା ନେଇ ଟ୍ରିବ୍ୟୁନାଲକୁ କରିଥିଲେ ନିବେଦନ। ଆଜି ଟ୍ରିବ୍ୟୁନାଲକୁ ହସ୍ତାନ୍ତର କରିବେ ରିପୋର୍ଟ।